ସବୁ ସହରାଞ୍ଚଳକୁ ପିଏନ୍ଜି ସଂଯୋଗ ଯୋଗାଇ ଦିଆଯିବ। 3 ମାସ ଭିତରେ ପିଏନ୍ଜି ସଂଯୋଗ ପାଇଁ କୁହାଯାଇଥିବା ତୈଳ କମ୍ପାନୀ ସହିତ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ, ଗ୍ରାମାଞ୍ଚଳ ପାଇଁ ଏଲ୍ପିଜି ସିଲିଣ୍ଡର ଯୋଗାଣ ପୂର୍ବପରି ଜାରି ରହିବ। ନଦୀକୁ ଡେଇଁ ରିଲ୍ସ ହେବା ହେଲା କାଳ। ଭଦ୍ରକରେ ସନ୍ଧ୍ୟା ବ୍ରିଜ୍ରୁ ସାଳନ୍ଦୀ ନଦୀକୁ ଡେଇଁ ରିଲ୍ସ କରୁଥିବା ଯୁବକଙ୍କ ମୃତ୍ୟୁ। ରିଲ୍ସ କରୁଥିବା ବେଳେ ଭାସିଗଲେ ଦୁଇ ସାଙ୍ଗ। ଜଣେ ନିଜେ ପହଁରି ଆସିଲେ, ଅନ୍ୟ ଜଣଙ୍କର ମୃତଦେହ ଉଦ୍ଧାର। ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଆଜି ସରୁଛି ଖାତା ଦେଖା। ରାଜ୍ୟରେ ପ୍ରଥମ ଦିନରେ 17,000 ଲୋକ କରିଛନ୍ତି ନିଜର ଜନଗଣନା। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ସୂଚନା। ସ୍ୱ ଜନଗଣନା ପ୍ରକ୍ରିୟାରେ ଅଧିକ ସାମିଲ ହେବା ପାଇଁ ଲୋକଙ୍କୁ ଅପିଲ। ରାଜଧାନୀରୁ ପୁଣି ବନ୍ଧୁକ ଆଉ ଗୁଳି ଜବତ। ଏୟାରଫିଲ୍ଡ ଥାନା ସୁନ୍ଦରପଦାରୁ ଦୁଇଟି ସେମି ଅଟୋମେଟିକ୍ ବନ୍ଧୁକ ଆଉ 10 ରାଉଣ୍ଡ ଗୁଳି ସିଜ୍। ଅମରେଶ ରାଉତ ନାମକ ଯୁବକଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। କେଉଁଠୁ ଆଣିଥିଲା, କଣ ପାଇଁ ରଖିଥିଲା, ଚାଲିଛି ତନାଘନା। ଗଞ୍ଜାମ ଜିଲ୍ଲା ଚିକିଟିରେ ବ୍ୟାଙ୍କ ସମ୍ମୁଖରୁ ଉଦ୍ଧାର ହେଲା 11 ଫୁଟ ଲମ୍ବର କୋବ୍ରା। ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସେପଟେ ଜିଲ୍ଲା କେନ୍ଦୁଝର ହଦଗଡ଼ ଜଳସମ୍ପଦ ବିଭାଗ କଲୋନୀ ପରିସରରେ ବିଶାଳ ଅହିରା ସାପ ଉଦ୍ଧାର। ପଶ୍ଚିମବଙ୍ଗ ମମତା ସରକାରକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କହି ଚିନ୍ତା ପ୍ରକଟ କଲେ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ମାଲଦାରେ ଏସ୍ଆଇଆର୍ରେ ନିୟୋଜିତ ତିନି ମହିଳା ଅଧିକାରୀଙ୍କୁ ହୋଇଥିଲା ଆକ୍ରମଣ।